ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନଯାତ୍ରାରେ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ। ଏନ୍ତୁଡ଼ିଶାଳରୁ ଜୁଇଗାଡ଼ ପର୍ଯ୍ୟନ୍ତ ମଣିଷ ଜୀବନରେ ରୋଗ ଭୋଗିବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ କିଛି ରୋଗ ମଣିଷ ଅର୍ଜନ କରୁଥିବା ବେଳେ ଆଉ କିଛି ସ୍ୱତଃ ସୃଷ୍ଟି ହୁଏ। ଆଉ ରୋଗଗୁଡ଼ିକର କାରଣ, ଲକ୍ଷଣ, ପ୍ରତିକାର ତଥା ଚିକିତ୍ସା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରଚେଷ୍ଟା ଜାରି ରଖିଛି ବିଜ୍ଞାନୀ ମଣିଷ। ଆଉ ତନ୍ମଧ୍ୟରୁ ଏପିଲେପ୍ସି ବା ଅପସ୍ମାର ଅନ୍ୟତମ।
ଯେଉଁ ପର୍ପଲ୍ ଡେ ଆମେ ପାଳନ କରୁଛୁ, ଏଇଟା ବେସିକାଲି ଆମେ ଏପିଲେପ୍ସି ବା ଅପସ୍ମାର ରୋଗର ଆୱାରନେସ୍ ପାଇଁ ପାଳନ କରାଯାଇଥାଏ। ଏ ଡେ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ପ୍ରତିବର୍ଷ ମାର୍ଚ୍ଚ 26 ତାରିଖ ଦିନ ପର୍ପଲ୍ ଡେ ଆମେ ପାଳନ କରିଥାଉ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କି ଲୋକଙ୍କ ମଧ୍ୟରେ ଏପିଲେପ୍ସି ବା ଅପସ୍ମାର ବିଷୟରେ ସଚେତନତା ଜାଗ୍ରତ କରିବା, ତାଙ୍କୁ ବୁଝେଇବା କି ଗୋଟେ ଲୋକକୁ ଯଦି ବାତ ମାରୁଛି, ତାକୁ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ। ଆଉ ରୋଗୀମାନେ ଯେଉଁମାନେ ଅପସ୍ମାର ରୋଗ ସହିତ, ଶିଶୁ ପିଲାମାନେ ବା ଆଡଲ୍ଟ ଯିଏ ବି ଅପସ୍ମାର ରୋଗ ସହିତ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ବେଟର୍ ଇନକ୍ଲୁଡ଼ କରିପାରିବା, ତାଙ୍କୁ ତାଙ୍କର କେୟାର ନେଇପାରିବା, ସେଗୁଡ଼ାକ ବିଷୟରେ ସଚେତନତା ଜାଗ୍ରତ କରିବା ପାଇଁ ଏ ଆମେ ପର୍ପଲ୍ ଡେ ସେଲିବ୍ରେଟ୍ କରିଥାଉ। ଏଇଟା 2008 ମସିହାରୁ ଷ୍ଟାର୍ଟ ହେଇଛି ଏବଂ ପ୍ରତିବର୍ଷ ଏହା ପାଳନ କରାଯାଇଥାଏ। ପର୍ପଲ୍ ଡେଟା 2008 ମସିହାରେ କେସେଡି ମେଗାନ ବୋଲି ଜଣେ ଝିଅ ଥିଲେ, ଯାହା କାନାଡ଼ାରେ ଯାହା ଏପିଲେପ୍ସିରେ ବା ଅପସ୍ମାର ରୋଗରେ ତାଙ୍କୁ ହେଇଥିଲା, ସେଇ ଏଇଟା ଷ୍ଟାର୍ଟ କରିଥିଲେ ଗୋଟେ ଇନିସିଏଟିଭ୍ ହିସାବରେ। ପର୍ପଲ୍ଟା ଆସିଲା ଲେଭେଣ୍ଡର ଫ୍ଲାୱାରରୁ। ଲେଭେଣ୍ଡର ଫ୍ଲାୱାରଟାକୁ ଆମେ ହିଷ୍ଟୋରିକାଲି ଆମେ କାମନେସ୍, ଟ୍ରାଙ୍କ୍ୱିଲିଟି, ହିଲିଂ ସହିତ ଆସୋସିଏଟେଡ୍ କରିଥାଉ। ତ ଯେହେତୁ ଏପିଲେପ୍ସିର ମ୍ୟାନେଜମେଣ୍ଟ ବି ସେଇଭଳିଆ କି ବ୍ରେନ୍କୁ ଆମେ ହିଲ୍ କରିବା, ବ୍ରେନ୍କୁ ଆମେ କାମ୍ କରିବା, ସୋ that ଆମେ ଏପିଲେପ୍ସିକୁ ବେଟର୍ ମ୍ୟାନେଜ୍ କରିପାରିବା। ତ ଏ ଲେଭେଣ୍ଡର ଫ୍ଲାୱାରରୁ ହିଁ ଏ ପର୍ପଲ୍ କଲର୍ ଆସିଥିଲା ଏବଂ ପର୍ପଲ୍ କଲର୍ଟା ଆମେ ଏପିଲେପ୍ସି ଆୱାରନେସ୍ର କଲର୍ ହିସାବରେ ଗ୍ରହଣ କରିଥାଉ।
ଅପସ୍ମାର ବା ଏପିଲେପ୍ସି ଏକ ସ୍ନାୟବିକ ବିକାର। ତେବେ ଏହାର ପ୍ରାଦୁର୍ଭାବକୁ ନେଇ ଶ୍ରେଣୀଭୁକ୍ତ କରିଥାନ୍ତି ବିଶେଷଜ୍ଞ, ଯାହାଦ୍ୱାରା ଜାଣିହୁଏ ସମସ୍ୟାର ଭୟାବହତା।
ତ ସିଜର ବା ଫିଟ୍ସ ହେଲା ଗୋଟେ ପାରୋକ୍ସିଜମାଲ ଇଭେଣ୍ଟ। ସେଟା ବହୁତ ଥର ଏପିଲେପ୍ଟିକ୍ ହେଇପାରେ ବା ନନ୍ ଏପିଲେପ୍ଟିକ୍ ହେଇପାରେ। ତା ମାନେ ହେଲା କି ଯେଉଁ ସିଜର ବା ଯେଉଁ ଏବନର୍ମାଲ ମୁଭମେଣ୍ଟଟା ଆମର ବ୍ରେନ୍ର ଏକ୍ସେସିଭ୍ ଡିସଚାର୍ଜ ଯୋଗୁଁ ହୁଏ, ତାକୁ ଆମେ ଏପିଲେପ୍ଟିକ୍ ସିଜର ବୋଲି କହିଥାଉ। ଏବଂ ଯେତେବେଳେ ସେଇ ମୁଭମେଣ୍ଟଟା ବା ସେ ଯେଉଁ ଫିଟ୍ସଟା ଆସେ, ସେଟା ଯଦି ବ୍ରେନ୍ର ଏକ୍ସେସିଭ୍ ଡିସଚାର୍ଜ ସହିତ ଆସୋସିଏଟେଡ୍ ନ ହେଇଥାଏ, ତାକୁ ନନ୍ ଏପିଲେପ୍ଟିକ୍ ଇଭେଣ୍ଟ ବୋଲି କୁହାହେଇଥାଏ। ଆଉ ଗୋଟେ ପେସେଣ୍ଟ, ଗୋଟେ ରୋଗୀକୁ ବା ଗୋଟେ ପିଲାକୁ ଯଦି ବାରମ୍ବାର କିଛି ପ୍ରୋଭୋକେସନ୍ ନଥାଇକି ଯଦି ବାରମ୍ବାର ଏଭଳିଆ ବାତ ଆସେ, ତାକୁ ଆମେ ଏପିଲେପ୍ସି ବୋଲି କହିଥାଉ। ତ ସାଧାରଣ ଭାଷାରେ କହିବାକୁ ହେଲା କି ଗୋଟେ ବ୍ରେନ୍ର ଏକ୍ସେସିଭ୍ ଡିସଚାର୍ଜ ଯୋଗୁଁ ଯଦି ଗୋଟେ ଏବନର୍ମାଲ ମୁଭମେଣ୍ଟ ବା ଗୋଟେ ଜର୍କ ବା ଗୋଟେ ଏବନର୍ମାଲ ଇଭେଣ୍ଟ ହୁଏ, ତାକୁ ସିଜର କୁହାଯାଇଥାଏ। ଏଭଳିଆ ଯଦି ବିନା ପ୍ରୋଭୋକେସନରେ ବାରମ୍ବାର ହେଲା, ତାକୁ ଆମେ ଏପିଲେପ୍ସି ବୋଲି କହିଥାଉ। ଆଉ ଗୁରୁତ୍ୱ ହେଲା କି ଜଣେ ଯଦି ଏପିଲେପ୍ସି ହେଉଛି, ମାନେ ବାରମ୍ବାର ଯଦି ଜଣକୁ ବିନା ପ୍ରୋଭୋକେସନରେ ସିଜର ହେଉଛି, ତ ତାକୁ ଆମେ ଏପିଲେପ୍ସି ବା ଅପସ୍ମାର ରୋଗ ବୋଲି କହିଥାଉ ଏବଂ ଏହାର ଚିକିତ୍ସା କରାଇବା ନିହାତି ଆବଶ୍ୟକ ହୋଇଥାଏ।
ଅପସ୍ମାରର ରହିଛି ବହୁବିଧ କାରଣ। ଆଉ ବିଶେଷଜ୍ଞ ରୋଗୀ ଓ ତାର ପ୍ରିୟ ପରିଜନଙ୍କ ସହିତ କଥା ହେଲା ପରେ ଜାଣିପାରିଥାନ୍ତି ଏହାର ଉତ୍ସ।
ତ ଏପିଲେପ୍ସି, ଯେମିତି ମୁଁ କହିଲି କି ଜଣେ ଯଦି ପେସେଣ୍ଟକୁ ଯଦି ବାରମ୍ବାର ସିଜର ହେଉଛି, ତାକୁ ଆମେ ଏପିଲେପ୍ସି ବୋଲି କହିଥାଉ। ଏହାର ବିଭିନ୍ନ କାରଣ ଥାଇପାରେ। କାରଣ ଗୁଡ଼ିକ ଆମେ ଯେମିତି କ୍ଲାସିଫାଏ କରାହେଇଛି, ଷ୍ଟ୍ରକ୍ଚରାଲ କଜ୍ ଥାଏ। ଷ୍ଟ୍ରକ୍ଚରାଲ କ'ଣ? ବ୍ରେନ୍ରେ ଯଦି କିଛି ଆଘାତ ଅଛି, ଜନ୍ମ ବେଳେ ପିଲା କାନ୍ଦିନି, ସୁଗର କମିଯାଇଛି, ତା ପାଇଁ ବ୍ରେନ୍ ଇଞ୍ଜୁରି ହେଲା, ତା ପାଇଁ ସିଜର ହେଇପାରେ। କିଛି ଆମର ବ୍ରେନ୍ର ଗଠନରେ ଡିଫେକ୍ଟ ଥିଲେ ତା ପାଇଁ ବାତ ମାରିପାରେ। ବ୍ରେନ୍ ଟ୍ୟୁମର୍ ପାଇଁ ହେଇପାରେ। ବ୍ରେନ୍ରେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚରାଲ ଡିଫେକ୍ଟ ପାଇଁ ହେଇପାରେ। ଅନ୍ୟାନ୍ୟ କାରଣ ଗୁଡ଼ାକ ମଧ୍ୟ ଅଛି, ଯେମିତି ଆମେ ଇମ୍ୟୁନୋଲୋଜିକାଲ କଜେସ୍ ଅଛି, ଜେନେଟିକ୍ କଜ୍ ପାଇଁ ମଧ୍ୟ ଏପିଲେପ୍ସି ହେଇପାରେ, ମେଟାବୋଲିକ୍ କଜେସ୍ରେ ହେଇପାରେ। ଏଭଳି ବିଭିନ୍ନ ପ୍ରକାର କଜ୍, ବିଭିନ୍ନ କାରଣ ଏପିଲେପ୍ସିର ହେଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ମଧ୍ୟ ସବୁ ଇନଭେଷ୍ଟିଗେସନ୍ କଲା ପରେ ବି ଆମେ କାରଣ ନ ଜାଣିପାରୁ, ତ ସେଗୁଡ଼ାକୁ ଆମେ ଅନନୋନ୍ କଜ୍ ପାଇଁ ହେଇଥାଏ ବୋଲି କହିଥାଉ।
ଅପସ୍ମାରର ପ୍ରଭାବକୁ ନେଇ କରାଯାଇଥାଏ ଶ୍ରେଣୀଭୁକ୍ତ ଏବଂ ପ୍ରକାର ଅନୁସାରେ ପ୍ରକାଶ ପାଇଥାଏ ଲକ୍ଷଣ।
ପିଲାମାନଙ୍କ କ୍ଷେତ୍ରରେ ହେଉ, ଏପିଲେପ୍ସି ବିଭିନ୍ନ ପ୍ରକାର ଏପିଲେପ୍ସି ବା ବିଭିନ୍ନ ପ୍ରକାର ସିଜର ଥାଏ। ଯେମିତି ଆମେ ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ସିଜର ବୋଲି କହୁ। ସେଥିରେ କ'ଣ ହେବ କି ହଠାତ୍ ପିଲାଟା ତଳେ ପଡ଼ିଯିବ, ତାପରେ ତାର ପ୍ରଥମେ ହାତ ଗୋଡ଼ ଗୁଡ଼ାକ, ଦୁଇ ହାତ ଦୁଇ ଗୋଡ଼ ଟାଇଟ୍ ହେଇଯିବ, ତାପରେ ଜର୍କ ଭଳିଆ ହେଇପାରେ, ଯେଉଁଟା କିଛି ସମୟ ପାଇଁ ରହିପାରେ, ତାପରେ ଧୀରେ ଧୀରେ କମିଯିବ। ପୁଣି କେତେବେଳେ ଖାଲି ଅନେଇକି ରହିଯିବା ମଧ୍ୟ ଗୋଟେ ପ୍ରକାର ଫିଟ୍ସ। ପିଲା ଲେଖୁ ଲେଖୁ ହଠାତ୍ ଅନେଇକି ବା ହଠାତ୍ ଅନେଇକି ରହିଯାଉଛି, ଏହା ମଧ୍ୟ ଗୋଟେ ବାତର ଲକ୍ଷଣ ହେଇପାରେ। କେତେବେଳେ କ'ଣ କେବଳ ଗୋଟେ ସାଇଡ଼ର ବଡ଼ିର ଜାର୍କ ହେଇପାରେ, ଏହା ମଧ୍ୟ ଗୋଟେ ପ୍ରକାର ବା ଫୋକାଲ ସିଜର ବୋଲି ଆମେ କହିଥାଉ। ଏ ଯେଉଁ ଅନେଇକି ରହିଯିବା କଥା କହିଲି, ତାକୁ ଆମେ ଆବସେନ୍ସ ସିଜର ବୋଲି କହିଥାଉ। ଏଭଳିଆ ବିଭିନ୍ନ ପ୍ରକାର ତାର ଲକ୍ଷଣ ହେଇପାରେ।
କିଛି ନିର୍ଦ୍ଦିଷ୍ଟ ବୟସ ଏବଂ ବର୍ଗର ଲୋକଙ୍କୁ ଆକ୍ରାନ୍ତ କରିଥାଏ ଅପସ୍ମାର, ଆଉ ଅପସ୍ମାରର ପ୍ରାଦୁର୍ଭାବକୁ ନେଇ କରାଯାଇଥାଏ ଚିକିତ୍ସା।
ଯେମିତି ଏପିଲେପ୍ସିଟା ସବୁବେଳେ ଛୋଟ ପିଲାଙ୍କର ଆଉ ବୟସ୍କ ଲୋକଙ୍କ ଠାରେ ଅଧିକା ମାତ୍ରାରେ ଦେଖାଦେଇଥାଏ। ତ ଯଦି ଆମେ ଇନସିଡେନ୍ସ କହିବା ବା କେତେବେଳେ ଆରମ୍ଭ ହୁଏ କହିବା, ପ୍ରଥମ 2 ବର୍ଷରେ ବହୁତ ପିଲାଙ୍କର ଯେ ଏପିଲେପ୍ସି ଷ୍ଟାର୍ଟ ହେଇପାରେ। ଏବଂ ଥରେ ଷ୍ଟାର୍ଟ ହେଲେ ଜେନେରାଲି ଆମେ ତାପରେ ଯଦି ଆମେ ଡାଇଗ୍ନୋସିସ୍ କରୁଛୁ, ତାକୁ ଆମେ ସଠିକ୍ କେଉଁ ପ୍ରକାର ଫିଟ୍ସ, କେଉଁ ପ୍ରକାର ସିଜର ହେଉଛି, କେଉଁ ପ୍ରକାର ଏପିଲେପ୍ସି ଅଛି, ସେଇ ବେସିସ୍ରେ ଆମେ ଆମର ମେଡ଼ିକେସନ୍ ସିଲେକ୍ଟ କରିକି ଦେଇଥାଉ। ଜେନେରାଲି ପିଲାମାନେ 2-3 ବର୍ଷ ସିଜର ଫ୍ରି ଆଟଲିଷ୍ଟ ମେଡ଼ିକେସନ୍ ଖାଇବାକୁ ପଡ଼େ। ତାପରେ ଆମେ ଯଦି ପିଲାର ପୁଣି ଥରେ ଆମେ ପିଲାକୁ ଦେଖିଥାଉ, ଯଦି ଆମକୁ ଠିକ୍ ଲାଗିବ, ଆମେ ମେଡ଼ିସିନକୁ ଧୀରେ ଧୀରେ କମ୍ କରିକି ବନ୍ଦ କରିବା ପାଇଁ ଚେଷ୍ଟା କରିଥାଉ। ବହୁତ କ୍ଷେତ୍ରରେ ମେଡ଼ିସିନ ବନ୍ଦ କଲା ପରେ ପୁଣି ସିଜର ରିକରେନ୍ସ ନ ହେଇପାରେ। ଏବଂ ଆଉ ଯଦି ବହୁତ ଦିନ ଧରିକି ଫିଟ୍ସ ନ ବାହାରିଲା ମେଡ଼ିସିନ ବନ୍ଦ କଲା ପରେ, ଆମେ କହିଥାଉ କି ପିଲାଟା ମାନେ ଏପିଲେପ୍ସି କଣ୍ଟ୍ରୋଲରେ ଅଛି ବୋଲି କୁହାଯାଇପାରିବ। ସେମିତି କିଛି ଏପିଲେପ୍ସି ଅଛି ଯେଉଁଟାକି ପିଲା ବଡ଼ ହେଲେ, ଯେମିତି ଆମର self limited epilepsy, centrotemporal spike, ଏଭଳିଆ କିଛି ବେନାଇନ୍ ଏପିଲେପ୍ସି ସିଣ୍ଡ୍ରୋମ୍ ଅଛି ଯେଉଁଟାକି ବୟସ ବଢ଼ିବା ସହିତ ପିଲା ଯେତେବେଳେ ଆଡୋଲେସେଣ୍ଟ ଏଜ୍ ଗ୍ରୁପକୁ ଆସିବ, ମନକୁ ମନ ମଧ୍ୟ କମିଯାଇଥାଏ।
ଅପସ୍ମାର ଚିକିତ୍ସା ସମୟରେ କିଛି ନିର୍ଦ୍ଦେଶାବଳୀକୁ ମାନି ଚଳିବାକୁ ପରାମର୍ଶ ଦେଇଥାନ୍ତି ବିଶେଷଜ୍ଞ, ଯାହାକି ଚିକିତ୍ସାକୁ କରିଥାଏ ସହଜ ଓ ସଫଳ ମଧ୍ୟ।
ତ ମୁଖ୍ୟ କଥା ହେଲା କି ଯଦି ଗୋଟେ ପିଲାର ବାରମ୍ବାର ବାତ ମାରୁଛି ବା ସିଜର ଆସୁଛି, ତାକୁ ନିହାତି ଭାବରେ ଚିକିତ୍ସା କରିବାର ଆବଶ୍ୟକତା ଅଛି। କାହିଁ ସଠିକ୍ ମେଡ଼ିସିନ ସଠିକ୍ ସମୟରେ ଆରମ୍ଭ କଲେ ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇପାରିବା। ତ ସେଇଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା କି ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯଦି ଜଣକୁ ସିଜର ହେଉଛି, ଯଦି ସିଜର ବହୁତ ଲମ୍ବା ସମୟ ଧରିକି ହେଲା, ତ ସେଟା ବ୍ରେନ୍କୁ ଆଜ୍ ୱେଲ୍ ଏଜ୍ ବଡ଼ିକୁ ହାର୍ମ କରିପାରିଥାଏ। ତ ସିଜର ଶୀଘ୍ର କଣ୍ଟ୍ରୋଲ କରିବାଟା ନିହାତି ଆବଶ୍ୟକ। ତ ଜଣକୁ ଯଦି ବାତ ମାରୁଛି, ତ ଆପଣ କ'ଣ କରିବେ? ତାଙ୍କୁ ଗୋଟେ ସାଇଡ଼୍ କରିଦେବେ। ତାଙ୍କର ତଣ୍ଟିରେ ଯଦି କିଛି ମାନେ କ୍ଲଥେସ୍ ଯେଉଁଟା ଟାଇଟ୍ ଅଛି, ତାକୁ ଲୁଜ୍ କରିଦେବେ। ସାଇଡ଼୍ କରିବା କାରଣ ହେଲା କି ତାର ଯେଉଁ ଲାଳ ପାଟିରେ ଥିବ କି ବାନ୍ତି ହେଇଯିବ, ସେଗୁଡ଼ାକ ବାହାରକୁ ବାହାରିଯିବ କିଛି ସମୟ। ଜେନେରାଲି ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ସେଇ ସମୟରେ ପାଟିରେ କିଛି ବି ଦେବାର ନାହିଁ। ପାଟି ଭିତରେ ଚାମଚ, ଆଙ୍ଗୁଠି କିଛି ବି ଭର୍ତ୍ତି କରିବାର ନାହିଁ। ମନକୁ ବହୁତ ସାରା ଫିଟ୍ସ ଅଛି ଯେଉଁଟା ମନକୁ ମନ 1-2 ମିନିଟ୍ ଭିତରେ କମିଯାଇପାରେ। ଯଦି ଫିଟ୍ସ କମୁନି ବା ବାତଟା କମୁନି, ସେଇଭଳି ପିଲାଟା ଝଟକା ମାରୁଛି, ତ ଆପଣ କ'ଣ କରିପାରିବେ? ଯଦି ଆପଣ ଡକ୍ଟର ଆପଣଙ୍କୁ କିଛି ରେସ୍କ୍ୟୁ ମେଡ଼ିକେସନ୍, ଯେଉଁଟା ଆମେ ଇଣ୍ଟ୍ରାନାଜାଲ ମିଡାଜୋଲାମ୍ ଥାଏ, ଯଦି ପ୍ରେସକ୍ରାଇବ୍ ଯେଉଁ ଡୋଜ୍ରେ କରିଥିବେ, ସେଟା ନାକ ଭିତରେ ସ୍ପ୍ରେ କରିଦେଲେ ବାତଟା କମିଯିବାର ଚାନ୍ସ ଅଛି। ଯଦି ତଥାପି କମୁନି କିମ୍ବା ଆପଣଙ୍କ ପାଖରେ ମେଡ଼ିସିନ ନାହିଁ, ତ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ପିଲାକୁ ନେଇକି ନିକଟତର ହସ୍ପିଟାଲ ଯିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପ୍ୟାନିକ୍ କରିବେନି, ଧୈର୍ଯ୍ୟ ରଖିବେ ଏବଂ ସାହସର ସହିତ ସେ ସିଚୁଏସନକୁ ମୁକାବିଲା କରିବେ।
ଅପସ୍ମାରର ଲକ୍ଷଣ ଜଣାପଡ଼ିଲା ପରେ ରୋଗର ନିର୍ଣ୍ଣୟକୁ ନିଶ୍ଚିତ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର ହୋଇଥାଏ ଆବଶ୍ୟକତା।
ତ ଆମେ ଯେତେବେଳେ ଗୋଟେ ଛୁଆ ଆସୁଛି ବା ଲୋକ ଆସୁଛି ଆମ ପାଖକୁ କି ଯାହାର ଆମେ ସନ୍ଦେହ କରୁଛୁ କି ତାଙ୍କର ଏପିଲେପ୍ସି ଅଛି, ତ ସବୁବେଳେ ଆମେ ପ୍ରଥମ ଷ୍ଟେପ୍ ହେଲା ଆମେ ଡିଟେଲ୍ ହିଷ୍ଟ୍ରି ନେଇଥାଉ। ଯେ ଅଭିଭାବକ ରହିଲେ ତାଙ୍କୁ ଆମେ ପଚାରିଥାଉ କି କ'ଣ ହେଉଛି, ଇଭେଣ୍ଟଟା କେମିତି ଷ୍ଟାର୍ଟ ହେଉଛି, ଇଭେଣ୍ଟ ହେଲା ସମୟରେ ପିଲାର କ'ଣ କ'ଣ ହେଉଛି, ସରିଗଲା ପରେ ପିଲା କେମିତି ଅଛି। ତ ଏ ବିଷୟରେ ଆମେ ଡିଟେଲ୍ ତାଙ୍କଠୁ ଆମେ ତଥ୍ୟ ସଂଗ୍ରହ କରିଥାଉ। ବହୁତ ଥର ଆମେ କହୁ କି ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି ତ ହେଲେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବେ କ'ଣ ହେଉଛି କିମ୍ବା କାହିଁକି ଏପିଲେପ୍ସି ଡାୟଗ୍ନୋସିସ୍ଟା ଆପଣଙ୍କ ଯାହା ଆମକୁ ଇନଫର୍ମେସନ୍ ଦେବେ ତା ବେସିସ୍ରେ ହିଁ ମୋଷ୍ଟଲି ଡାୟଗ୍ନୋସିସ୍ କରାହୁଏ। ତ ଠିକ୍ ଇନଫର୍ମେସନ୍ ପାଇଲେ ଆମେ ବେଟର୍ ଡାୟଗ୍ନୋସିସ୍ କରିପାରିବୁ। ଆମେ ତାପରେ ୱାନ୍ସ ଆମକୁ ଯଦି ସନ୍ଦେହ ହେଉଛି କି ପିଲାର ମାନେ ସିଜର ହେଉଛି ବା ଏପିଲେପ୍ଟିକ୍ ସିଜର ହେଉଛି, ଏପିଲେପ୍ସି ଅଛି, ତାପରେ ଆମେ ଟେଷ୍ଟ ଗୁଡ଼ାକ କରିବା ପାଇଁ କହିଥାଉ। ଯେମିତି ହେଲା ଇଇଜି ଗୋଟେ ବା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ, ଯେଉଁଟାକି ଆମେ ବ୍ରେନ୍ର ଆକ୍ଟିଭିଟି ଦେଖିବା ପାଇଁ କରିଥାଉ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍, ଯେଉଁଥିରେ ଆମେ ଜାଣିପାରିବା କି ପିଲାର ବ୍ରେନ୍ର ଆକ୍ଟିଭିଟି କେମିତି ରହୁଛି, ବାତ ଯେଉଁ ଯଦି ଏବନର୍ମାଲ ଅଛି, ଯଦି ଆମର ଜେନେରାଲାଇଜଡ ଏବନର୍ମାଲିଟି ଅଛି ନା ଫୋକାଲ ଏବନର୍ମାଲିଟି ଅଛି, କାହିଁକି ତା ବେସିସ୍ରେ ଆମେ ଏପିଲେପ୍ସି ବା ଅପସ୍ମାରକୁ କ୍ଲାସିଫାଏ କରିଥାଉ ଓ ମେଡ଼ିସିନ ମଧ୍ୟ ସେଇ ବେସିସ୍ରେ ସିଲେକ୍ସନ୍ କରାହେଇଥାଏ। ନେକ୍ସଟ ଷ୍ଟେପ୍ ହେଲା ଆମେ କାରଣ ଖୋଜିବା ପାଇଁ ଟେଷ୍ଟ କରିଥାଉ। ପ୍ରଥମ ଯେମିତି ଆମେ ଷ୍ଟ୍ରକ୍ଚରାଲ କାରଣ ବା ବ୍ରେନ୍ର କିଛି ଚେଞ୍ଜେସ୍ ଅଛି କି ଜାଣିବା ପାଇଁ ଏମ୍ଆର୍ଆଇ ଇନଭେଷ୍ଟିଗେସନ୍ କରାଯାଇଥାଏ। ତ ଏମ୍ଆର୍ଆଇରେ ଯଦି କିଛି ଆମେ ପାଉନୁ, ତାପରେ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍, ଜେନେଟିକ୍ ଟେଷ୍ଟିଂ ଅଛି, ମେଟାବୋଲିକ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁଟାକି କେସ୍ ଟୁ କେସ୍ ବେସିସ୍ରେ ହିଷ୍ଟ୍ରି ଏକ୍ଜାମିନେସନ୍ରୁ ଆମେ ଯାହା ଫାଇଣ୍ଡିଙ୍ଗ ପାଇବୁ, ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ପ୍ରୋସିଡ଼୍ କରିଥାଉ। ଆଉ ୱାନ୍ସ ଆମେ ଡିସାଇଡ଼୍ କଲେ କି ୟାର ଏପିଲେପ୍ସି ଅଛି ଆଉ ଟ୍ରିଟମେଣ୍ଟ ଦରକାର ଅଛି, ତ କେଉଁ ପ୍ରକାର ଫିଟ୍ସ ଅଛି, କେଉଁ ପ୍ରକାର ଏପିଲେପ୍ସି ଅଛି, ସେଇ ବେସିସ୍ରେ ଆମେ ମେଡ଼ିସିନ ସିଲେକ୍ଟ କରିଥାଉ ଆଉ ମେଡ଼ିସିନ ଷ୍ଟାର୍ଟ କରାହେଇଥାଏ। ମେଡ଼ିସିନକୁ ଠିକ୍ ଭାବରେ ଷ୍ଟିକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ମେଡ଼ିସିନ ଟିକେ ଲଙ୍ଗ୍ ଟର୍ମ ଖାଇବାକୁ ପଡ଼ିବ, minimum 2 to 3 years seizure free at least, maybe କିଛି କେସ୍ରେ ଅଧିକା ମଧ୍ୟ କରିବାକୁ ପଡ଼ିଥାଏ। ତ ପ୍ୟାରେଣ୍ଟଙ୍କର ଦାୟିତ୍ୱ ହେଲା କି ସେମାନେ ଠିକ୍ ଭାବରେ ଛୁଆକୁ ମେଡ଼ିସିନ ଦେବେ, ଜମା ବି ମେଡ଼ିସିନ ମିସ୍ କରିବେ ନାହିଁ। ଗୋଟେ ଦୁଇଟା ଡୋଜ୍ ମିସ୍ କଲେ ମଧ୍ୟ ଫିଟ୍ସ ହେଇଯାଇପାରେ। ସୋ କେୟାରଫୁଲି ଠିକ୍ ଭାବରେ ମେଡ଼ିସିନ ଦେବାଟା ନିହାତି ଆବଶ୍ୟକ। ଆଉ ଯଦି ଠିକ୍ ଭାବରେ ସଠିକ୍ ମେଡ଼ିସିନ ଦିଆଯାଏ, ବହୁତ କ୍ଷେତ୍ରରେ ଆମେ ତା'ର ସଫଳ ଚିକିତ୍ସା କରିପାରିବା।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 26 ତାରିଖରେ ବିଶ୍ୱବ୍ୟାପୀ ପାଳନ କରାଯାଏ ୱାର୍ଲଡ ପର୍ପଲ୍ ଡେ, ଯାହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏପିଲେପ୍ସି ବା ଅପସ୍ମାର ସମ୍ପର୍କରେ ଜାଣିବା ଓ ଜଣେଇବା।
ତ ମୁଁ କହିବି କି ଏପିଲେପ୍ସିକୁ ନେଇକି ଯେଉଁ ଷ୍ଟିଗ୍ମା ଗୁଡ଼ାକ ଅଛି ବା ଯେଉଁ ଅପପ୍ରଚାର ବା ଆମର ଭୁଲ ଧାରଣା ଗୁଡ଼ାକ ଅଛି, ତାକୁ ଆମେ ଦୂର କରିବା ନିହାତି ଦରକାର। ତ ଏପିଲେପ୍ସି ଗୋଟେ ବ୍ରେନ୍ର କଣ୍ଡିସନ୍, ଯେଉଁଟାକି ଗୋଟେ ମାନେ କାହାର ଅଭିଶାପ ନୁହେଁ ବା କିଛି ଯାଦୁଟୋନା କରିଦେଇଛି ସେମିତିଆ ନୁହେଁ, ଏଇଟା ଗୋଟେ କଣ୍ଡିସନ୍। ତ ଆପଣ ସେଇ ଭ୍ରମ ଧାରଣାରେ ପଡ଼ିବେନି କି ତାକୁ ମାନେ ଗୁଣିଗାରେଡ଼ି କଲେ ଠିକ୍ ହେଇଯିବ, ଚାବି ଶୁଙ୍ଘେଇ ଦେଲେ ଠିକ୍ ହେଇଯିବ, ସେମିତି ନୁହେଁ। ଆପଣ ଯଦି ଜଣକୁ ଏପିଲେପ୍ସି ଅଛି, ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ ଅଛି। ଆଉ ବହୁତ ପିଲା ଅଛନ୍ତି ଯେଉଁମାନେ ଏବେ ଆମର ମାନେ ବଡ଼ ହେଇଗଲେଣି, ଭଲ ଅଛନ୍ତି, ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଏବେ ଆଗକୁ ଯାଇକି ଚାକିରି କରିବେ। ତ ଏମିତି ନାହିଁ କି ଜଣଙ୍କ ପାଖରେ ଯଦି ଏପିଲେପ୍ସି ଅଛି ତାର ମାନେ ସେଇଠି ବହୁତ ପ୍ରୋବ୍ଲେମ୍। ଆମେ ଯଦି ସଫଳ ଠିକ୍ ଭାବରେ ତାକୁ ଚିକିତ୍ସା କରିବା, ସିଜର କଣ୍ଟ୍ରୋଲ କରିପାରିବା, ତ ସେମାନେ ଅନ୍ୟ ସମସ୍ତଙ୍କ ଭଳିଆ ଜୀବନରେ ସବୁକିଛି ଆଚିଭ୍ କରିପାରିବେ।
ଏପିଲେପ୍ସି ବା ଅପସ୍ମାର ଏକ ପାପ କି ଅଭିଶାପର ଫଳ ନୁହେଁ, ଏହା ଏକ ସ୍ନାୟବିକ ସମସ୍ୟା ମାତ୍ର। ଏହି ରୋଗର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଚିକିତ୍ସା ଦ୍ୱାରା ଏହି ରୋଗର ହୋଇପାରୁଛି ସଫଳ ଉପଶମ।